ମାନନୀୟ ଶ୍ରୀଯୁକ୍ତ ଶ୍ୱଶୁର ମହୋଦୟ।
ହଁ।
ବାହାଘର ବେଳେ ଝିଅ ନୁହେଁ ତ ଗାଈଟିଏ ଦେଇଥିଲ।
ବାପା, ଏ କଣ ଲେଖୁଛ?
ଏଇ ଗୋଟେ ଚିଠି ଲେଖୁଥିଲି।
ମତେ ଦଉନ, ମୁଁ ଲେଖି ଦଉଛି।
ତୁ ଲେଖିଦେବୁ?
ହଁ।
କାହିଁ, କଣ ମୁଁ ଲେଖିପାରିବିନି?
ତମ ଡାହାଣ ହାତ କଣ ଭାଙ୍ଗି ଯାଇଛି?
ହାତ ଭାଙ୍ଗି ଯାଇଛି ଆଉ।
କାଲି ରାତି 11ଟାରେ ମୁଁ ଶୋଇଲା ବେଳେ ଦେଖିଲି ତମ ହାତ ଭଲ ଥିଲା। କୁଆଡ଼େ ମାଡ଼ ଧରା କରିଛ ନା କଣ?
ନାଇଁ ମ, ତୋର ଏତେ କଥା ବୁଝିବା ଦରକାର ନାହିଁ। ଶୋଇଲା ବେଳେ ଭାଙ୍ଗି ନଥିଲା। ଯା ଯା ଯା, ଏଠୁ ଯା। ହାତ ଭାଙ୍ଗି ଯାଇଛି ଆଜି।
କଣ କରୁଛ କି?
ଏ ଚିଠି ଲେଖୁଥିଲି ଟିକେ।
ଚା ପିଇବ? ବନେଇବି?
ନାଇଁ ନାଇଁ ନାଇଁ, ଚା ଦରକାର ନାହିଁ।
ହଁ, ଭଲ ହେଲା। କୁଆଡେ ଲେଖା ହଉଛି ଚିଠି?
ଏ ଲେଖୁଛି ଗୋଟେ ଚିଠି।
କୋଉଠି ଲେଖୁନ କହୁନ?
ସେ କହିହବନି, ଚିଠି ଗୋଟେ ଲେଖୁଛି ଜଣେ।
କଣ କି? ଦିଅ, ଦେଲ, ଦିଅ ଦିଅ, କୁହ, ମୁଁ ଲେଖିଦେବି, କୁହ। ହୁଁ, କୋଉ କିଏ ତମର ସିଏ? ହଁ, କହିଲ।
ତମେ ଲେଖିଦବ?
ହଁ, ମୁଁ ଲେଖିଦେବି।
ନାଇଁ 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 ନାଇଁ।
ନାଇଁ ନାଇଁ, ମୁଁ ଲେଖିଦେବି। କାହାକୁ ଦବ ମୁଁ ତ ପୁଣି ଦେଖିବି। ତମେ କୁହ, ଯାହା କହିବ ମୁଁ ତାହା ଲେଖିବି।
ଆରେ, ମୁଁ ଏଇକା ଚିଠି ଯଦି ଲେଖିବା ଡାକିବି, ତମେ ସେଠୁ ରାଗିବ ପୁଣି।
ନାଇଁ ନାଇଁ, ମୁଁ ରାଗିବିନି, ମୁଁ ବିଲକୁଲ ରାଗିବିନି। ତୁମେ ଯାହା କହିବ ମୁଁ ଲେଖିବି। ମୁଁ ଗୋଟେ ସିଙ୍ଗଲ ଶବ୍ଦ ତମକୁ କହିବିନି।
ହଉ, ଲେଖ ନହେଲେ।
କଣ ଲେଖିବ?
ଲେଖିବ?
ଆକ୍ଟିଂ ତମର ଏମିତି କଣ ଟିକେ ହେଇଗଲା, ସେ ହାତରେ ପୁରେଇ ଦେଇଛ ଗୋଟେ କପଡା। ହୁଁ, କୁହ।
ମାନନୀୟ ଶ୍ରୀଯୁକ୍ତ ଶ୍ୱଶୁର ମହୋଦୟ।
କଣ?
ଲେଖିଲ?
ହଁ।
ଲେଖିବାର ଅଭିପ୍ରାୟ ଏହିକି ଯେ
ହଁ।
ବାହାଘର ବେଳେ ଝିଅ ନୁହେଁ ତ ଗାଈଟିଏ ଦେଇଥିଲ। ଲେଖିଲ?
ହୁଁ।
ହେଲେ ବାହାଘର ପରେ ଜଣା ପଡ଼ିଲା ସେ ଗାଈଟା ଭାରି ନାତେଇ। ଲେଖିଲେ?
ହଁ।
ହଉ ହଉ। ତା ନାତରେ ମୋର ଗୋଟେ ଛୋଟ ଭୁଲରୁ ତା ନାତରେ ମୁଁ ପଡ଼ି ମୋର ଦୁଇଟି ହାତ ଭାଙ୍ଗି ଯାଇଛି। ମେଡିକାଲ ଯାଇ ଦେଖିଲି, ଗୋଟେ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ଅଳ୍ପ ଟିକେ ଫ୍ରାକ୍ଚର ଅଛି।
ହଁ ହଁ ହଁ
ଯଦି
ହୁଁ ହୁଁ
ଆପଣଙ୍କ ଜୋଇଁକି ଭଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଝିଅକୁ ନେଇକି ମୁଁ ଯାଉଛି। ଯଦି ମୋର କିଛି ସମାଧାନ ନ କରିବେ, ମୁଁ ଆପଣଙ୍କ ଗାଈକି ଆପଣଙ୍କ ଗୁହାଳରେ ବାନ୍ଧି ଦେଇ ଆସିବି।
ଖାଲି ଶ୍ୱଶୁରଙ୍କୁ ଏଇଟା?
ହଁ।
ମୁଁ ଗୋଟେ କାମ କରୁଛି, ଆଉ ଚାରିଟା ଲେଖିବାକୁ, ଆଉ ତିନିଟା ଲେଖିବାକୁ ପଡିବ। ଇଏ ଗୋଟେ, ଆଉ ତିନିଟା ଲେଖିଦିଅ।
ନାଇଁ ନାଇଁ, ସେଇ ଗୋଟାଏ ହେଲେ ମୋର ଶ୍ୱଶୁରଙ୍କୁ ହେଇଯିବ।
ଆରେ ନା ନା, ଗୋଟେ ତମ ଶଳା ପାଖକୁ, ଆଉ ଗୋଟେ ଶାଶୁ, ଆଉ ଗୋଟେ ଶଳା ଭାଉଜ ପାଖକୁ। ହେଲା, ଚାରି ଜଣଙ୍କ ପାଖକୁ ଲେଖି ଦଉଛି। ତମର ଗୋଟେ ହାତ ଭାଙ୍ଗିଛି ତ ଡକ୍ଟର କହିଲେ?
ହଁ ହଁ।
ଠିକ ଅଛି। ଆଉ ଗୋଟେ ହାତ, ଦିଟା ଗୋଡ ଭଲ ଅଛି ତ?
ହଁ।
ତାକୁ ବି ଭାଙ୍ଗିଦେବି, ତାକୁ ବି ଲେଖିଦିଅ। ହେଲା, ଏଠି ନାଟ ଲଗେଇଛନ୍ତି। ଶ୍ୱଶୁର ଡରାଣ ମତେ ଡରେଇଲେ। କଣ ଭାବିଲେ କି ମତେ?
ହଉ, ଥାଉ ଥାଉ ଥାଉ, ସେ ଚିଠି ଥାଉ।
ଏଠି ଢିଙ୍କିକି କାଠ ଭାବୁଛନ୍ତି। ହଁ, କାମ କରିବି, ସବୁ କରିବି କହିଲେ ତାଙ୍କ ଟିକେ ଗଳିଯିବ। ଚିଠି ଲେଖା ହଉଛି, ଚିଠି, ଲଭ ଲେଟର।